ହାତୀ ମେରା ସାଥୀ। ହାତୀ ମେରା ସାଥୀ ଏକ ଚଳଚ୍ଚିତ୍ରର ନାଁ ପରି ଲାଗିପାରେ, କିନ୍ତୁ ଏହାକୁ ବାସ୍ତବ ରୂପ ଦେବାରେ ଜୋରଦାର ପ୍ରୟାସ ଚଳାଇଛନ୍ତି ଆଠଗଡ଼ ବନଖଣ୍ଡର ଅଧିକାରିଣୀ ସସ୍ମିତା ଲେଙ୍କା ଏବଂ ଏହାକୁ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ମଧ୍ୟ ଆଠଗଡ଼ ବନଖଣ୍ଡରେ। ହାତୀମାନେ ମଣିଷମାନଙ୍କର ଶତ୍ରୁ ନୁହନ୍ତି। ହାତୀମାନଙ୍କ ବାସସ୍ଥାନ ଜଙ୍ଗଲ ଲୋପ ପାଇବାରୁ ହାତୀମାନେ ଗ୍ରାମାଭିମୁଖୀ ହେଉଛନ୍ତି। ଏତଦ୍ ବ୍ୟତୀତ ଆଠଗଡ଼ ବନଖଣ୍ଡର ଜଙ୍ଗଲ ଏବଂ ଜଳବାୟୁ ହାତୀମାନଙ୍କୁ ବେଶ୍ ଉପଯୋଗୀ ହେଉଥିବାରୁ ହାତୀମାନେ ପ୍ରାୟ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଏହାର ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ଆଠଗଡ଼ ବନଖଣ୍ଡ ଅଧୀନ ସୁନିଆମୁହଁ ରିଜର୍ଭ ଫରେଷ୍ଟ ଲିମ୍ବ ଜଙ୍ଗଲରେ ଏ ବାବଦରେ ଏକ ବୈଠକ କରାଯାଇ ହାତୀ ସାଥୀ ସୁରକ୍ଷା ବାହିନୀ ଗଠନ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସସ୍ମିତା ଲେଙ୍କା, ଡିଏଫ୍ଓ ଆଠଗଡ଼। ଆଠଗଡ଼ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମ୍ୟାଡ଼ାମ୍, କହିବେ ଆଜି ଯେଉଁ ବୈଠକ ବସିଥିଲା କ'ଣ ମୁଖ୍ୟ ଆଲୋଚନା ଥିଲା?
ଦେଖନ୍ତୁ, ଆଜି ଏଇଠି ଯେଉଁ ବୈଠକଟା ଆମେ ବସେଇଥିଲୁ, ଇଏ ଗୋଟିଏ ପ୍ରାରମ୍ଭିକ ବୈଠକ ଥିଲା। ଆଠଗଡ଼ ଡିଭିଜନ ପାଇଁକି ଆମର ହାତୀ ସାଥୀ ବାହିନୀ ଗୋଟେ ଗଠନ କରାହେଲା। ସେଥିପାଇଁକି ତା ଗୋଟେ ସ୍ମୃତିଚାରଣ କରାହେଲା। ସମସ୍ତେ ଭିଏସ୍ଏସ୍ ଆଉ ଯେଉଁମାନେ ଶିକ୍ଷକମାନେ, ଏ ଏରିଆର ବୁଦ୍ଧିଜୀବୀ, ଭିଏସ୍ଏସ୍ର ମେମ୍ବରମାନେ, ଷ୍ଟୁଡେଣ୍ଟସ୍ ମାନେ, ମହିଳାମାନେ, ସେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ସେମାନଙ୍କର ସବୁ ଯାହା ମତ ସେମାନେ ଉପସ୍ଥାପନ କରିଥିଲେ। ଆଉ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ହାତୀ ସାଥୀ ପାଇଁ, ଯେଉଁଟାକି ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍, ସେଥି ସେମାନେ ବି ଏଥିରେ ତାଙ୍କର ନାଁ ଦେଲେ। ତେଣୁକରି ଗୋଟେ ଗଠନ କରାହେଲା। ଆମେ ଏଥିରେ ସ୍ଥିର କରାଗଲା, ପ୍ରତି ମାସରେ ଆମେ ଥରେ କି ଦୁଇଥର ଏ ମିଟିଂଟା କରାଯିବ, ସମୀକ୍ଷା କରାଯିବ କେମିତି କାମ କରୁଛି ଏଇ ହାତୀ ସାଥୀ ବାହିନୀଟା, ଯେଉଁଟାର ମେନ୍ ରହିବ ଲକ୍ଷ୍ୟ ରହିବ ଯେ ମଣିଷ ଆଉ ହାତୀ ଭିତରେ ଯେଉଁ ସଂଘର୍ଷଟା ହେଉଛି ସେଇଟାକୁ କେମିତି ଜିରୋ କରାଯିବ। ଏଇଟା ତା'ର ମୂଳ ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ନେଇକି ଏଇଟା ଗଠନ କରାଯାଇଛି।
ମ୍ୟାଡ଼ାମ୍, ହାତୀ ମଣିଷ ଯେଉଁ ଲଢ଼େଇରେ ହାତୀ ସାଥୀ ବାହିନୀ କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ସଫଳତା ପୁରା ମିଳିବ ଏଥିପାଇଁ, କାରଣ ଏଇଟା ଯେଉଁଟା ରହିବ, ଯେଉଁଟା ବନ ବିଭାଗ ହାତରେ ଯେଉଁଟା ରହୁଥିଲା ଆଗରୁ, ସେଇଟାକୁ ଆମେ ହସ୍ତାନ୍ତର କରିବୁ କମ୍ୟୁନିଟି ବା ଲୋକଙ୍କ ମାନଙ୍କ ହାତକୁ। ଏଇଟା ପୁରା ପୁରା ଯିବ ସେଟା। ତେଣୁକରି ଯେଉଁଠି ପ୍ରତି ଜନସାଧାରଣ ଯେଉଁଠି ଏଥିରେ ଯଦି ଅଂଶଗ୍ରହଣ କରିବେ, ତାହେଲେ ସଫଳତାଟା ନିଶ୍ଚୟ ହେବ ବୋଲି ଏଇଟା ମୋର ଆଶା ରହିଛି।
ହାତୀମାନଙ୍କ ଖାଦ୍ୟ ପାଇଁକା ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ?
ହାତୀମାନଙ୍କ ଖାଦ୍ୟ ପାଇଁ ଦେଖନ୍ତୁ, ଆମେ ହାତୀମାନଙ୍କ ପାଇଁ ଏବେ ଗୋଟେ ଯେମିତି ଆମେ ଫଳ ଯେଉଁଟା ଭଲ ପାଉଛନ୍ତି, ବରଗଛ ହେଲା, ସେ ଗଛ ତ ରୋପଣ କରାଯିବ। ତା ସାଙ୍ଗରେ ଆମ୍ବ ପଣସ ଜାତୀୟ ଗଛ ସେଇଟା ବି ଲଗାଯାଉଛି। ଦେଖନ୍ତୁ, କାଜୁ ଗଛକୁ ବି ଭଲ ପାଉଛି, କାଜୁ ଗଛ ବି ଆମେ ତାକୁ କରୁଛୁ, ଦେଖିପାରୁଥିବେ। ଆଉ ବାମ୍ବ ଯେତେ ଗଛ ଆମେ ଲଗାଇ ପାରିବୁ, ସେଇ ଯୋଜନାଟା ତା ପାଇଁ ରଖାଯାଇଛି।
କ'ଣ କହିବେ, ଆଜି ବୈଠକରେ ଯୋଗ ଦେଇଥିଲେ?
ମୁଁ ଦେବୀପ୍ରିୟା, ମୁଁ ଜଣେ ଷ୍ଟୁଡେଣ୍ଟ। ପ୍ରଥମ ଥର ପାଇଁ ମୁଁ ଆଜି ଏଇ ହାତୀ ସାଥୀ ବାହିନୀରେ ଯୋଗ ଦେଲି। ମୋତେ ପରିବେଶ ବହୁତ ଭଲ ଲାଗେ। ମୁଁ ଦେଖୁଛି ବହୁତ ଲୋକମାନେ ପରିବେଶକୁ ନଷ୍ଟ କରୁଛନ୍ତି, ବନ୍ୟପ୍ରାଣୀମାନଙ୍କ ଘରୁ ସେମାନଙ୍କୁ ବେଘର କରୁଛନ୍ତି। ସେଥିପାଇଁ ଆମେ ସବୁ ଲୋକମାନଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେବୁ କି ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ। ଆପଣ ଜଙ୍ଗଲ ନଷ୍ଟ କଲେ ହାତୀ ଆପଣଙ୍କ ପରିବାର ସେଇଥିପାଇଁ ନଷ୍ଟ କରୁଛି। ମୁଣ୍ଡ ପିଛା ଯଦି ଗୋଟେ ଗଛ ଲଗାଇବେ, ତାହେଲେ ପରିବାର ପିଛା ଆପଣଙ୍କର 10ରୁ 12ଟା ଗଛ ହେଇଯିବ, ଯାହାଫଳରେ ଆମ ପରିବେଶର ଗୋଟେ ସବୁଜ ବଳୟ ସୃଷ୍ଟି ହେବ। ହାତୀ ରହିବା ପାଇଁ ତାଙ୍କ ଘର ପାଇବେ ଏବଂ ଆପଣମାନଙ୍କ ଘରକୁ ସେମାନେ ନଷ୍ଟ କରିବେ ନାହିଁ। ମୋର ଅନୁରୋଧ, ଆପଣମାନେ ସମସ୍ତେ ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତୁ ଆଉ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଧନ୍ୟବାଦ।